କହିବେ, ଯେଉଁ ଦେଖିବେ ଗତ କିଛି ଦିନ ଧରିକି ମୌସୁମୀ ନାୟକ ଏବଂ ଲେଖିକା ବନସ୍ମିତା ପତିଙ୍କୁ ନେଇ ଗୋଟେ ସୋସିଆଲ ମିଡ଼ିଆରେ ଜୋର ଭାଇରାଲ ହେଉଛି ଏବଂ ବନସ୍ମିତା ପତିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୌସୁମୀ ନାୟକ, ଫଲ୍ସ ଆଉ ବ୍ଲାକମେଲ ଅଭିଯୋଗ। କ'ଣ କହିବେ ଆପଣ? କେସ୍ କୋର୍ଟରେ କରାହେଇଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି, 12 ବର୍ଷ ପୂର୍ବରୁ ମୋର କ୍ଲାଏଣ୍ଟ ଯିଏ ବନସ୍ମିତା ପତି, ତାଙ୍କର ମୌସୁମୀ ନାୟକ ନୃତ୍ୟ ଗୁରୁ ଥିଲେ। 12 ବର୍ଷ ଭିତରେ ତାଙ୍କର ସାଙ୍ଗେ କୌଣସି ତାଙ୍କର ଆଉ ସମ୍ପର୍କ ରହିଲା ନାହିଁ। ଏକ ବର୍ଷ ପୂର୍ବରୁ ସେ ପୁଣି ତାଙ୍କ ସାଙ୍ଗେ ଯୋଗାଯୋଗ କଲେ ଏବଂ ଭଏସ୍ ମେସେଜ୍ ମାଧ୍ୟମରେ ବାରମ୍ବାର ତାଙ୍କୁ ଅନୁରୋଧ କଲେ ତାଙ୍କ ସାଙ୍ଗେ ଟିକେ ଦେଖା ହେବା ପାଇଁ ଏବଂ ତାଙ୍କୁ ତାଙ୍କ ସାଙ୍ଗେ ସମ୍ପର୍କ ପୁଣି ସ୍ଥାପନ କରିବା ପାଇଁ, ତାଙ୍କୁ ଦେଖା ହେବା ପାଇଁ ତାଙ୍କୁ ବାରମ୍ବାର ଭଏସ୍ ମେସେଜ୍ ଦେଲେ, ଯାହାର ଭଏସ୍ ମେସେଜ୍ ଆଜି ପର୍ଯ୍ୟନ୍ତ ଆମ ପାଖରେ ରହିଛି। ଇଏ ତାପରେ ବନସ୍ମିତା ପତି ଯେହେତୁ ତାଙ୍କର ସେ ନୃତ୍ୟ ଗୁରୁ ଥିଲେ, ତାଙ୍କ ସହିତ ଦେଖା ହେଲେ ଏବଂ ସେ ତ ଜଣେ ମହିଳା, ଇଏ ବି ତାଙ୍କ ଗୁରୁ, ଦେଖା ହେଲେ। ଏହାପରେ ସେମାନଙ୍କ ଭିତରେ ପୁଣି ଇଏ ଯେଉଁ ବନସ୍ମିତା ପତିଙ୍କ ଘରକୁ ସେ ମଧ୍ୟ ଯିବା ଆସିବା ସବୁବେଳେ କଲେ। ଯିବା ଆସିବା କରିବା ସମୟରେ ବିଭିନ୍ନ ପ୍ରକାର ବାହାନା ଦେଖେଇ, ଅଭାବ ଅସୁବିଧା ଦେଖେଇ ତାଙ୍କଠୁ ସେ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହା କ୍ୟାସ୍ ମାଧ୍ୟମରେ ଏବଂ ଆକାଉଣ୍ଟ ଟ୍ରାନ୍ସଫର୍ ମାଧ୍ୟମରେ ମଧ୍ୟ ନେଇଛନ୍ତି। ପର ମୁହୂର୍ତ୍ତରେ 5,80,000 ଟଙ୍କା, ଯେହେତୁ ତାଙ୍କର ବନସ୍ମିତା ପତିଙ୍କର ଭାଇ ଜଣେ ଟ୍ରେଡ଼ିଂ ବିଜନେସ୍ କରନ୍ତି, 5,80,000 ଟଙ୍କା ସେ ତାଙ୍କୁ ଦେଇଥିଲେ ଆକାଉଣ୍ଟ ମାଧ୍ୟମରେ ଟ୍ରେଡ଼ିଂ ବିଜନେସ୍ରେ ଲଗାଇବା ପାଇଁ। ପର ମୁହୂର୍ତ୍ତରେ ଯେ ଯେଉଁ ମାସରେ ଯାହା ପଇସା ଟ୍ରେଡ଼ିଂରୁ ବାହାରେ, ତାକୁ ମଧ୍ୟ ସେ ଆକାଉଣ୍ଟରେ ତାଙ୍କୁ ଟ୍ରାନ୍ସଫର୍ କରିଛନ୍ତି। ଏବଂ ହଠାତ୍ ବନସ୍ମିତା ପତି ଏବେ ଅଳ୍ପ ଦିନ ପୂର୍ବରୁ ତାଙ୍କୁ ମାଗିଲେ ଯେ ମୋର ପଇସା, ସରି, ମୌସୁମୀ ମାଗିଲେ, ମୋର ପଇସା ମୋତେ ଫେରାଇ ଦିଅନ୍ତୁ। ଇଏ ବନସ୍ମିତା ପତି ତାଙ୍କୁ କହିଲେ, ଯେଉଁ 4.5 ଲକ୍ଷ ଟଙ୍କାରୁ ଅଧିକା ଆପଣ ନେଇଛନ୍ତି, ସେ ପଇସା ମୁଁ କାଟିକି ଆପଣଙ୍କୁ ଦେବି କି? ଏଥିରେ ସେ ଉତ୍କ୍ଷିପ୍ତ ହେଲେ ଏବଂ ଆଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ ଆଙ୍କ ଲାଇଫକୁ ନଷ୍ଟ କରିଦେବେ ବୋଲି ଧମକ ଚମକ ଦେଲେ। ଇଏ ଯେହେତୁ ବନସ୍ମିତା ପତି ଜଣେ ଭଲ ପରିବାରରେ ଜନ୍ମ ଏବଂ ଭଲ ପରିବାରରେ ବାହା ହେଇଛନ୍ତି, ବିବାହ କରିଛନ୍ତି, ସେ ବାଧ୍ୟ ହୋଇ ଇମିଡ଼ିଏଟଲି 5,80,000 ଟଙ୍କା ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ମଧ୍ୟ ଟ୍ରାନ୍ସଫର୍ କରିଦେଲେ। ପୁଣି ଯେତେବେଳେ ସେ ତାଙ୍କୁ ବ୍ଲାକମେଲିଂ କରି ବିଭିନ୍ନ ପ୍ରକାର ବାହାନା କରି ପଇସା ପୁଣି ପୁନଃ ଭାବରେ ମାଗିଲେ, ଇଏ ତାଙ୍କୁ ପଇସା ନ ଦେଇ ଇମିଡ଼ିଏଟଲି ଯାଇକି ଇନଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଯେ ମୋତେ ସେ ବ୍ଲାକମେଲିଂ କରୁଛନ୍ତି। ଇନଫୋସିଟି ଥାନା ତାଙ୍କୁ ସେଠି ଡକେଇଲେ ମୌସୁମୀ ନାୟକ ଏବଂ ସେଠି ମୌସୁମୀ ନାୟକ ନିଜେ ଲେଖି ଦେଇକରି ଆସିଲେ ଯେ ଆଉ କୌଣସି ପ୍ରକାର ସେ ତାଙ୍କୁ ଆଉ ହଇରାଣ ହରକତ କରିବେ ନାହିଁ। କିନ୍ତୁ ଭେରି ନେକ୍ସଟ ଡେ, ଅର୍ଥାତ୍ 11 ତାରିଖ, 11/9/2023 ତାରିଖ ଦିନ ସେମାନେ ଇନଫୋସିଟି ଥାନାରେ ଲେଖିକରି ଆସିଲେ ଏବଂ ଭେରି ନେକ୍ସଟ ଡେ, ଅର୍ଥାତ୍ 12/9/2023 ତାରିଖ ଦିନ ଯାଇକରି ଆମର ଚନ୍ଦକା ଥାନାରେ ତା ମୌସୁମୀଙ୍କ ନାଁରେ ଗୋଟେ ଏଫଆଇଆର୍ କଲେ କରି ଏବଂ ଗୋଟେ 82 ନମ୍ବରରୁ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି ବୋଲି କହି, ଯେଉଁ ନମ୍ବରଟି ଆମର ମଧ୍ୟ ନୁହେଁ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆକୁ ବ୍ୟବହାର କରି ତାଙ୍କର ଚରିତ୍ର ସଂହାର କଲେ। ଏବଂ ଯେହେତୁ ସେ ଜଣେ ଝିଅ ପିଲା, ପୁଅ ପିଲା ହେଇଥିଲେ ଅଲଗା କଥା, ହନି ଟ୍ରାପ୍ କହି ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ କରିଥାନ୍ତେ। ଯେହେତୁ ଇଏ ଜଣେ ଝିଅ ପିଲା, ଆଙ୍କୁ ବ୍ୟବହାର କଲେ କ'ଣ ନା ସିଏ ଆଙ୍କୁ କେଉଁଠି ଚାପ ପକାଉଥିଲେ ଯେ ବିଭିନ୍ନ ପ୍ରକାର ବଡ଼ ବଡ଼ ଲୋକମାନଙ୍କ ପାଖକୁ ଯିବା ପାଇଁ, ମାନେ ରାତ୍ରି ଯାପନ କରିବା ପାଇଁ, ଯେଉଁଟାର ପ୍ରମାଣ ବାସ୍ତବିକ ଗୋଟେ ଭାରି ଦୁଃଖର ବିଷୟ, ଯେଉଁଥିପାଇଁ ଆଙ୍କର ଚରିତ୍ର ସଂହାର ହେଇଛି। ଏବଂ ଇଏ ଏଇ ବର୍ତ୍ତମାନ ମାନସିକ ଭାବରେ ଦୁସ୍ତ ଭାବରେ ଜୀବନଯାପନ କରୁଛନ୍ତି। କାହିଁକି? ଇଏ ଜଣେ ଏକଧାରାରେ ଜଣେ ଭଲ ଲେଖିକା, ୟଙ୍ଗ ଲେଖିକା ଏବଂ ଗୋଟେ ଭଲ ପରିବାରର ଝିଅ, ପ୍ରତିଷ୍ଠିତ ପରିବାରର ଝିଅ ଏବଂ ଗୋଟେ ଏକ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ପରିବାର ବିବାହ କରିଛନ୍ତି। ଏକଧାରାରେ ଜଣେ ସାମ୍ବାଦିକା ମଧ୍ୟ, ଜଣେ ୟଙ୍ଗ ରାଇଟର ମଧ୍ୟ। ତେଣୁ ଇଏ ଜଣେ ଯେହେତୁ ପ୍ରତିଷ୍ଠିତ ଲୋକ, ଇଏ ଜଣେ ବର୍ତ୍ତମାନ ଜଣେ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକ ଯେତେବେଳେ ଆମେ ଏଇ ଯେଉଁ କଥାଟା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଠି ବିଭିନ୍ନ ପ୍ରକାର ଲୋକ ବନସ୍ମିତା ପତିଙ୍କୁ ଯୋଗାଯୋଗ କଲେ ଏବଂ ତାଙ୍କୁ ଜଣେଇ ଦେଲେ ଯେ ଆମେ ମଧ୍ୟ ମୌସୁମୀ ନାୟକଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଛୁ ଏବଂ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ତାଙ୍କୁ ପଇସା ଦେଇଛୁ, ଫୋନ୍ପେ ମାଧ୍ୟମରେ ମଧ୍ୟ ପଇସା ଦେଇଛୁ। ତେଣୁ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଇଛୁ ଯେ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେବେ ଡିସିପି ଭୁବନେଶ୍ୱରଙ୍କୁ ଯେ ତାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ ଟେଲିଫୋନ୍ ଗୁଡ଼ିକ ସିଜର କରି ତାକୁ ଭେରିଫିକେସନ୍ କଲେ ଜଣାପଡ଼ିବ କେବଳ ବନସ୍ମିତା ପତି ନୁହନ୍ତି, ଭୁବନେଶ୍ୱରର ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନଙ୍କ ପାଖେ ପଇସା ଅଛି, ସେମାନେ ମଧ୍ୟ ତାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହେଇଛନ୍ତି ଏବଂ ତାଙ୍କଠୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ମାନେ ନେଇଛନ୍ତି, ଯେଉଁଟାକି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ବୋଲି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଇଛୁ।
ଗୋଟେ ଦେଖିବେ, ଯେଉଁ ମୌସୁମୀ ନାୟକର ଅଡ଼ିଓ ଭାଇରାଲ ହେଉଛି, ବ୍ଲାକମେଲ୍ କରୁଛନ୍ତି, ପୁରୁଷଙ୍କ ସହିତ ବେପାର କରୁଛନ୍ତି, ଏସ୍କର୍ଟ ସର୍ଭିସ୍ ଦେଉଛନ୍ତି, କ'ଣ କହିବେ ତାଙ୍କ ଘଟଣାକୁ ନେଇକି? ଆଉ ସେ ଯେଉଁଭଳି ଭାବେ ଗଣମାଧ୍ୟମରେ ଆସିକି ତାଙ୍କର ସମାଲୋଚନା କଲେ, ଆପଣ କ'ଣ କହିବେ ଏ ଘଟଣାକୁ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାସ୍ତବରେ ଦୁଃଖର କାରଣ। କେବଳ ବନସ୍ମିତା ପତି କ୍ଷେତ୍ରରେ ନୁହନ୍ତି, ଏଇଟା ସମସ୍ତଙ୍କ କ୍ଷେତ୍ରରେ କଥା ମୁଁ କହୁଛି। କୌଣସି ଗୋଟେ ଆମେ ଯଦି ବିଷୟରେ ଭଲ ଭାବରେ ଚିନ୍ତା ନ କରି ତା ଉପରେ ଡିସିସନ୍ ନେଇଯିବା, ଏଇଟା ସ୍ୱାଧୀନ ଚିନ୍ତା ନୁହେଁ। ଯେହେତୁ ଗଣମାଧ୍ୟମ ଗୋଟେ ଚତୁର୍ଥ ସ୍ତମ୍ଭ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଗଣମାଧ୍ୟମକୁ ଯେତେବେଳେ ଗୋଟେ ଲୋକ ଆସି କମ୍ପ୍ଲେନ୍ କରୁଛି, ସେ ଆଟଲିଷ୍ଟ ଥରେ ତର୍ଜମା କରିବା କଥା। ଯଦି ମନେକର ଆମ ନାଁରେ, ମନେକର ଗଣମାଧ୍ୟମରେ ଜଣେ ଏଡ଼ିଟର ଅଛନ୍ତି, ତାଙ୍କ ନାଁରେ ଜଣେ ମହିଳା ଯଦି କମ୍ପ୍ଲେନ୍ କରିଦେଲା, ସିଏ କୌଣସି ତା ଦେହରେ ଇନଭଲଭମେଣ୍ଟ ନାହାନ୍ତି, ବ୍ଲାକମେଲିଂ କରି କମ୍ପ୍ଲେନ୍ କରିଦେଲା, ତାକୁ ଆମେ ବଜେଇବା କି? ତାଙ୍କର କ'ଣ ସୋସିଆଲ ପ୍ରେଷ୍ଟିଜ୍ ନାହିଁ? ସମସ୍ତଙ୍କର ଗୋଟେ ସାମାଜିକ ସମ୍ମାନ ରହିଛି। ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। ତେଣୁ ଆମେ ଜଣଙ୍କ ନାଁରେ ଗୋଟେ ଷ୍ଟୋରି ବଜେଇବା ପୂର୍ବରୁ ଆଟଲିଷ୍ଟ ଆମକୁ ଚିନ୍ତା କରିବା ନିହାତି ଭାବରେ ଦରକାର, ଏ ଘଟଣାରେ କେତେ ସତ୍ୟତା ରହିଛି। ଯେଉଁଟାକି 80 ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ଆମେ ଗୋଟେ ଲୋକକୁ ପୋଲିସ ଆଣି ଠିଆ କରିଦେଉଛନ୍ତି, ଇଏ ଗାଡ଼ି ଚୋର, ଆମେ ତାକୁ ଦେଖାଇ ଦେଉଛେ, ତାର ମିଡ଼ିଆ ଟ୍ରାଏଲ୍ ହେଇଗଲା, ତାର ସେ ଚୋର ହେବା ପୂର୍ବରୁ ସେ ଚୋର ବୋଲି ପ୍ରମାଣିତ ହେଇଯାଇଥାଏ। ତେଣୁ ଆମେ ଯେତେବେଳେ ଗୋଟେ ଜିନିଷ ଉପରେ ଷ୍ଟୋରି ତିଆରି କରୁଛେ ଜେନେରାଲ ଭାବରେ ମିଡ଼ିଆରେ, ସେତେବେଳେ ଆମକୁ ମଧ୍ୟ ମାନେ ବହୁତ ଚିନ୍ତା କରିକି କରିବାକୁ ପଡ଼ିବ। କାହିଁକି ଆମେ ଗୋଟେ ଜିନିଷକୁ ଚୋର ବୋଲି ପ୍ରମାଣିତ ଯେତେବେଳେ ଦେଖେଇ ଦେଉଛେ, ଇଏ ଜଣେ ଚୋର ଚୋର ବୋଲି କହିଦେଉଛେ, ସମାଜରେ ସେ ଜଣେ ଚୋର ହେଇଯାଏ। ତେଣୁ ଯେହେତୁ ଇଏ ଜଣେ ପ୍ରତିଷ୍ଠିତ ପରିବାରର, ବହୁ ପ୍ରତିଷ୍ଠିତ ପରିବାରର ଝିଅ, ଏକଧାରା ଜଣେ ସାମ୍ବାଦିକା, ଏକଧାରାରେ ଜଣେ ଲେଖିକା, ୟଙ୍ଗ ଲେଖିକା, ତେଣୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ଦୁସ୍ଥ ଭଳି ଜୀବନଯାପନ କରୁଛନ୍ତି, ଇଏ ଯଦି ଆପଣଙ୍କ ଘରର ଝିଅ ହେଇଥାନ୍ତେ, ଆପଣଙ୍କର ଘରର ବୋହୂ ହେଇଥାନ୍ତେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେବଳ ବନସ୍ମିତା ପତି ଏବଂ ମୌସୁମୀ ନାୟକଙ୍କ ଏଇ ଯେଉଁ କେସ୍ ପାଇଁ ନୁହେଁ, ଭବିଷ୍ୟତରେ ମଧ୍ୟ ଯେକୌଣସି ଜାଗାରେ ଯଦି ଏଇଭଳି ଭାବରେ କିଛି କମ୍ପ୍ଲେନ୍ ହୁଏ, ଆଟଲିଷ୍ଟ ଗଣମାଧ୍ୟମ ମାନେ ଭାବିଚିନ୍ତିକି ଷ୍ଟୋରି କରିବା ଦରକାର।
ଯେଉଁ ମୌସୁମୀ ନାୟକର ଅଡ଼ିଓ ଭାଇରାଲ ଯେଉଁ ହେଉଛି, ଯେଉଁ ଟାଇପ୍ର, ତାକୁ କେମିତି ଆପଣ ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ, 20 ବର୍ଷ ଧରି ଏମିତି?
ଦେଖନ୍ତୁ, ଏଇଟା କେବଳ ମୌସୁମୀ ନାୟକ, ଆମର ଯେଉଁ ଅଡ଼ିଓଟା ଭାଇରାଲ ହେଉଛି ବିଭିନ୍ନ ପ୍ରକାର, ସିଏ ଏକମାତ୍ର ନୁହନ୍ତି। ଯେତେବେଳେ ଅର୍ଚ୍ଚନା ନାଗଙ୍କ କେସ୍ ହେଇଥିଲା, ସେତେବେଳେ ମଧ୍ୟ ମୁଁ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲି, ସେ ଏକା କଥା କହିଥିଲେ। ଭୁବନେଶ୍ୱରରେ ଅର୍ଚ୍ଚନା ନାଗ ଭରି ଭରି ହେଇକି ଅଛନ୍ତି, କିନ୍ତୁ ସେ ଲୋକଲୋଚନକୁ ଆସୁ ନାହାନ୍ତି। ଏଠି ମୌସୁମୀ ନାୟକ ନିଜେ ଯେଉଁ ଗୁଳିଟା ମାରିଲେ, ଫୁଟିଲେ, ମାନେ ଫୁଟେଇଲେ ଅନ୍ୟକୁ ବ୍ୟବହାର କରିବା ପାଇଁ, ସେଇ ଗୁଳିଟା ବର୍ତ୍ତମାନ ବୁଲିକି ତାଙ୍କରି ଆଡ଼କୁ ପଳେଇଲା। କାହିଁକି? ଯେତେବେଳେ ସେ ମିଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଇଦେଲେ ତାଙ୍କ ନାଁରେ, ବନସ୍ମିତା ପତିଙ୍କ ନାଁରେ, ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରିଛନ୍ତି, ସେଇ ଯେଉଁ ତାଙ୍କ ସାଙ୍ଗେ ଯେଉଁ କଥାବାର୍ତ୍ତା ହେଇଛନ୍ତି, ଯେଉଁ ଅଡ଼ିଓ କ୍ଲିପ୍ ହେଇଛି, ସେଇ ଅଡ଼ିଓ କ୍ଲିପ୍ଟିକୁ ସେମାନେ ଦେଖିଲେ। ସେମାନେ କୌଣସି ସୋର୍ସ ପାଉନଥିଲେ। ବର୍ତ୍ତମାନ ସେମାନେ ଗୋଟେ ସୁଯୋଗ ପାଇଗଲେ ଯେ ତାଙ୍କର ନିଜର ଦୁଃଖଟାକୁ ପ୍ରକାଶ କରିବା ପାଇଁ। ଯେଉଁ ଅଡ଼ିଓଟାର ସେଇଟା ଗୋଟେ ସାଧାରଣ ଉଦାହରଣଟି।
ଯେ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ବନସ୍ମିତା ଜଷ୍ଟିସ୍ ପାଇବେ, ଦଣ୍ଡିତ ହେବେ ମୌସୁମୀ ନାୟକ, ଆପଣ ଭାବୁଛନ୍ତି?
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ଉଦୟ ହେଉଥିଲେ, ଆଗକୁ ମଧ୍ୟ ଉଦୟ ହେବେ ପୂର୍ବ ଦିଗରେ। ତେଣୁ ସତ୍ୟର ସବୁବେଳେ ଜୟ ଅଛି। ଯେହେତୁ ବନସ୍ମିତା ପ୍ରତି ଜଣେ ମାନେ କ'ଣ ଯେଉଁଟା କୁହାଯିବ, ମାନେ ଗଙ୍ଗା ଭଳି ପବିତ୍ର, ସ୍ୱଚ୍ଛ, ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ। ଏବଂ ଆମେ ମଧ୍ୟ ଅନରେବୁଲ୍ କୋର୍ଟକୁ ପ୍ରେୟାର କରିଛୁ, ଆମର ମଧ୍ୟ ନାର୍କୋ ଟେଷ୍ଟ କରାଯାଉ। ଆମେ ଯଦି କୌଣସି ପ୍ରକାର ସେମିତି ଖରାପ କାମରେ ଲିପ୍ତ ଥିବୁ, ଆମକୁ ମଧ୍ୟ ଦଣ୍ଡ ଦିଆଯାଉ।
Thank you, thank you.